ଦିବ୍ୟ କର୍ମର ଉପଲବ୍ଧି। କିଏ ଭାବୁଛି ଯେ ଏଠାରେ ଯେଉଁ ସବୁ ଶକ୍ତି ରହିଛି ତାହା ସମସ୍ତ ଅର୍ଥଶକ୍ତିଠାରୁ ଅସୀମ ଭାବେ ମହାନ ଓ ଅସୀମ ଭାବେ ମୂଲ୍ୟବାନ? ଯେଉଁ ଦିବ୍ୟ ଶକ୍ତି ଏଠାରେ ରହିଛି ଏବଂ ସଚେତନ ଭାବେ ଅସୀମ ଧୈର୍ଯ୍ୟର ସହିତ ଓ ପ୍ରୟାସର ସହିତ ନିରବଚ୍ଛିନ୍ନ ଭାବେ ତୁମକୁ ଦିଆଯାଉଛି, କେବଳ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଯେ ଦିବ୍ୟ କର୍ମକୁ ସାକାର ବାସ୍ତବ ରୂପ ଦେବାକୁ ହେବ, ତୁମ ଭିତରୁ କିଏ ଭଲା ଏହାକୁ ନଷ୍ଟ ନ କରିବାକୁ ଚାହୁଁଛି? କିଏ ଉପଲବ୍ଧି କରୁଛି ଯେ ଅଗ୍ରଗତି କରିବା ଓ ଅଧିକ ଭଲ ଭାବେ ବୁଝିବା ପାଇଁ ପ୍ରସ୍ତୁତ ହେବା ଏବଂ ଉନ୍ନତର ଭାବେ ବଞ୍ଚିବା ତୁମର ଏକ ପବିତ୍ର କର୍ତ୍ତବ୍ୟ ବୋଲି? କାରଣ ମୁଁ ଦେଖୁଛି ଯେ ଲୋକେ ଦିବ୍ୟ ଶକ୍ତି ଦ୍ୱାରା ବଞ୍ଚିଛନ୍ତି, ଦିବ୍ୟ ଚେତନା ଦ୍ୱାରା ବଞ୍ଚିଛନ୍ତି, କିନ୍ତୁ ତାକୁ ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ସକାଶେ ବ୍ୟବହାର କରୁଛନ୍ତି। ଯଦି କେତେ ହଜାର ଟଙ୍କା ନଷ୍ଟ ହୋଇଗଲା, ତୁମେ ବିଚଳିତ ହୋଇପଡ଼ୁଛ, କିନ୍ତୁ ତୁମକୁ ତ କିଛି ଲାଗୁନାହିଁ ଯେତେବେଳେ ଅସଂଖ୍ୟ ପରିମାଣର ଚେତନା ଓ ଶକ୍ତି ତା ନିଜ ଲକ୍ଷ୍ୟଠାରୁ ଦୂରେଇ ଯାଉଛି। ଯଦି ଜଣେ ପୃଥିବୀରେ କିଛି ଦିବ୍ୟ କର୍ମ କରିବାକୁ ଚାହେଁ, ତେବେ ତାର ଖୁବ୍ ଖୁବ୍ ଧୈର୍ଯ୍ୟ ଓ ସହିଷ୍ଣୁତା ରହିବା ଆବଶ୍ୟକ। ଶାଶ୍ୱତ ଚେତନାରେ କିପରି ବଞ୍ଚିବାକୁ ହୁଏ, ତୁମର ତାହା ଜାଣିବା ଉଚିତ ଏବଂ ସମସ୍ତଙ୍କ ଭିତରେ ଚେତନା ଜାଗ୍ରତ ହେବା ପର୍ଯ୍ୟନ୍ତ ଖୁବ୍ ଧୀର ଭାବେ ଅପେକ୍ଷା କରିବା ଉଚିତ। ଏହି ଚେତନାଟି ହେଲା ଯାହାକୁ କହନ୍ତି ଯଥାର୍ଥ ପୂର୍ଣ୍ଣାଙ୍ଗତା।